ଥରେ କବିତା ଆବୃତ୍ତି କରିବା ପାଇଁ ମୋର ଜଣେ ଭାଇ ବେଗୁନିଆପଡ଼ା ଡାକିନେଲେ, ମୁଁ ଯାଇଥିଲି। ବହୁ ସମୟ ବସିବା ପରେ ଘୋଷଣା ହେଲା ଯେ ଆଜି ସମୟ ହେଇଗଲାଣି, ଆଉ କବିତା ଗାଇବାକୁ ନାହିଁ। ତେଣୁ ମୁଁ ରମ୍ଭାରୁ ଆଜି ରାଜପଥରେ ଆସୁ ଆସୁ ମୁଁ ଚିନ୍ତା କଲି, ଏଇଟା ମୋର କ'ଣ ହବ, ଦେଖାଯାଉ। ତ ଏଇଠି ଦେଖିଲି ମୁଁ ଆକାଶ ମେଘରୁ ଝରି ପଡ଼ିଲି ମୁଁ ଗୋଟିଏ ଛୋଟିଆ ଜଳ ବିନ୍ଦୁ, ମେଘ ସିନ୍ଧୁ ମଧ୍ୟେ ଲୀନ ହେବା ସ୍ଥଳେ ଗ୍ରହଣ କଲା ସିନ୍ଧୁ, ଏଇ ଯେ କବିତା ବନ୍ଧୁ, ଏଇ ଯେ ସାହିତ୍ୟ ବନ୍ଧୁ। ତେଣୁ ସେଇ ସାହିତ୍ୟ ପଥର ଯୋଉ ପଥ, ସେଇ ପଥ ପାଇଁ ମୁଁ ପଦୁଟି ଲେଖିଛି ଏବଂ କିଛି ଭୁଲ ଥିଲେ ବି କ୍ଷମା କରିବେ। ସର୍ବବ୍ୟାପକ ଲମ୍ବିତ କାୟା, ନାହିଁ ଛାୟା ତାର ନାହିଁ ତ ମାୟା, କ୍ରୋଧ ହିଂସା ଈର୍ଷା ନାହିଁ ତା ଦେହେ, ବିଷ୍ଣୁ ପ୍ରାୟ ପାଦ ଲାଞ୍ଛନା ସହେ, ବିଷ୍ଣୁ ପ୍ରାୟ ପାଦ ଲାଞ୍ଛନା ସହେ। ସେ ନୁହେଁ କାହାର ସର୍ବେ ତାହାର, ଦୁଃଖୀ ଦରିଦ୍ର ହେଉ ଅବା ଅମୀର, ରୋଗୀ ନିଷ୍ପେଷିତ ଇତର ଦଳିତ, ସର୍ବ ପାଇଁ ଛାତି ତାର ଉନ୍ମୁକ୍ତ, ସର୍ବ ପାଇଁ ଛାତି ତାର ଉନ୍ମୁକ୍ତ। ଜଳ ସ୍ଥଳ ଆକାଶ ବିଶ୍ୱ ଯୋଜକ, ନାନା ପ୍ରାଣୀ ମଧ୍ୟେ ଯୋଡ଼େ ସମ୍ପର୍କ, ଛେଦନ ନହିବ ନହେବ ହତ, ପରାସ୍ତ କରିବା ନାହିଁ କା ହାତ, ପରାସ୍ତ କରିବା ନାହିଁ କା ହାତ। ବିଶ୍ୱ ନିୟନ୍ତା ସୃଷ୍ଟିକାରକ, ରଚନା କଲେ ବିଶ୍ୱ ସ୍ୱରୂପ, ସୃଷ୍ଟି ସ୍ଥିତି ହେଉ ଅବା ପ୍ରଳୟ, ରହିଛି ଅସୀମ ସେ ଅଜେୟ, ରହିଛି ଅସୀମ ସେ ଅଜେୟ। ବର୍ଷ ମାସ ଋତୁ ଦିନ ରାତି, ଅଚଳ ସ୍ଥିତିତା ମହାନ ମତି, ଆନ ପାଇଁ ଦେହୁ ବୁହାଏ ରକ୍ତ, ତାଠାରୁ ଅଛି କେ ଦୟାବନ୍ତ। ଏ ମୋର କବିତା ଛୋଟ ଏକ ପଥ।